କାଳବୈଶାଖୀ ତାତି କମାଇଛି। ରାଜ୍ୟରେ ରାଜନୈତିକ ପାଣିପାଗ ଖୁବ୍ ସରଗରମ। ସଭା, ଶୋଭାଯାତ୍ରା, ଆରୋପ ଓ ପ୍ରତ୍ୟାରୋପର ଖେଳ ଖୁବ୍ ଜମୁଛି। ପ୍ରଚାର ବାଜିର ହିଟ୍ ତରିକା ଏବେ ଜନତାଙ୍କୁ ଆକୃଷ୍ଟ କରିବାର ଚାଲ ପାଲଟିଛି। 24 ବାଜିରେ ଓଡ଼ିଶା ଦଖଲ ପାଇଁ ବିଜେପିର ନଜର। ମୋଦି, ଅମିତ ଶାହ ଓ ରାଜନାଥଙ୍କ ପରେ ଆଜି ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନୀତିନ ଗଡ଼କରୀଙ୍କ ପୂର୍ବରୁ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶାରେ ପହଞ୍ଚିଥିଲେ। ମାଲକାନଗିରିର ବାଲିମେଳାରୁ ଆରମ୍ଭ କରିଥିଲେ ପ୍ରଚାର ଅଭିଯାନ। ଏକ ଜନସଭାକୁ ସମ୍ବୋଧିତ କରି ଜନଜାତି ଭୋଟ ହାସଲ ପାଇଁ ଶୁଣାଇଥିଲେ ମୋଦି ଗ୍ୟାରେଣ୍ଟିର ମନ୍ତ୍ର। ଅପରାହ୍ନ 2ଟା ପରେ ଓଡ଼ିଶାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପୁରୀର କୃଷ୍ଣ ପ୍ରସାଦରେ ଜନସଭାକୁ ସମ୍ବୋଧିତ କରିଥିଲେ। ବିଜେପିର ପ୍ରଚାର ଚାଲ ଓ ଚକ୍ରବ୍ୟୁହ ଧୂଳିସାତ କରିବାକୁ ଆଜି ବି ପ୍ରଚାର ମଇଦାନରେ ଓହ୍ଲାଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରାକୁ ଖାତିର ନ କରି ଗଞ୍ଜାମ ଓ ଫୁଲବାଣୀରେ ଚଳାଇଥିଲେ ପ୍ରଚାର। ଗଞ୍ଜାମର କନିଷିରେ ଦେଖିବାକୁ ମିଳିଥିଲା ବିଜେଡି ସୁପ୍ରିମୋଙ୍କ ସ୍ପଷ୍ଟ ଶାଣିତ ଆଭିମୁଖ୍ୟ। ବିଶାଳ ଜନସଭାକୁ ସମ୍ବୋଧିତ କରି ନବୀନ ବାବୁ କହିଥିଲେ, ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଲୋକଙ୍କୁ ଜଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଥିଲେ। ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ କଟାକ୍ଷ କରି କହିଥିଲେ, ଚୋର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ କିଛି ଦିନ ଧରି ବିଜେପିକୁ ପ୍ରଶ୍ନ କରି ଅସ୍ତବ୍ୟସ୍ତ କରିଆସୁଥିବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ 2014 ଓ 2019ରେ ବିଜେପିର ମ୍ୟାନିଫେଷ୍ଟୋ କଥା ଲୋକଙ୍କୁ ମନେ ପକାଇ ଦେଇଥିଲେ। ଏହା ସହିତ ଆଉ ଥରେ ମୁଖ୍ୟମନ୍ତ୍ରୀ ଚ୍ୟାଲେଞ୍ଜ ଉଖାରି କହିଥିଲେ, ବିଜେପି 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଖୋଜି ପାଉନାହିଁ, କାରଣ ସେମାନଙ୍କ ଡର, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେଲେ ଓଡ଼ିଶାର ବିଜେପିର ସିଟ୍ ସଂଖ୍ୟା କମିଯିବ। Bureau report, News 8 Odia.